ଭାରତୀୟ ବଜାରରେ ଅନେକ ପ୍ରକାରର ବାଇକ୍ ଲଞ୍ଚ ହେଉଛି। ହେଲେ ବର୍ତ୍ତମାନ ୟାମାହା ନିଜର ପପୁଲାର ଷ୍ଟ୍ରିଟ୍ ଫାଇଟର ମୋଟରସାଇକେଲ MT-03 ଏବଂ MT-25କୁ ଲଞ୍ଚ କରିଛି। ଉଭୟ ମୋଟରସାଇକେଲକୁ ନୂଆ ଫିଚର୍ସ ଦେବା ସହିତ ଏକ ନୂଆ ଲୁକ୍ ମଧ୍ୟ ଦିଆଯାଇଛି। ଏଥିରେ ନୂଆ ଅପଡେଟ୍ ଗୁଡ଼ିକରେ slip and assist clutch, smartphone connectivity ସହିତ LCD instrument console ଏବଂ ହାଲୁକା ଡିଜାଇନ୍ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଦୁଇଟି ମୋଟରସାଇକେଲର ଡିଟେଲ୍ସ। ୟାମାହା MT-03ର ପ୍ରାଇସ୍ 3.59 ଲକ୍ଷ ଟଙ୍କା ରଖାଯାଇଥିବା ବେଳେ ୟାମାହା MT-25ର ମୂଲ୍ୟ 3.31 ଲକ୍ଷ ଟଙ୍କା ରହିଛି। 2025 ୟାମାହା MT-03କୁ ପୂର୍ବ ଅପେକ୍ଷା ଅଧିକ ସ୍ଲିକ୍ ଏବଂ ଆକର୍ଷଣ ଲୁକ୍ ଦିଆଯାଇଛି। ଏହାର ବଡି ପ୍ୟାନେଲ ଗୁଡ଼ିକୁ ହାଲୁକା ରିଡିଜାଇନ୍ କରାଯାଇଛି। ଏଥିରେ ଦିଆଯାଇଥିବା ନୂଆ ସାର୍ପ ଗ୍ରାଫିକ୍ସ ଏବଂ DRL ଏହାକୁ ସ୍ପୋର୍ଟି ଲୁକ୍ ଦେଇଛି। ଏଥିରେ ତିନୋଟି କଲର ଅପସନ୍ ମଧ୍ୟ ରହିଛି, ଯାହା ହେଉଛି matte light grey metallic, deep purplish blue metallic ଏବଂ ମ୍ୟାଟ୍ ଡାର୍କ ଗ୍ରେ ମେଟାଲିକ୍ ରହିଛି। ଏଥିରେ 321 CC liquid cooled inline twin ସିଲିଣ୍ଡରର ବ୍ୟବହାର କରାଯାଇଛି, ଯାହା 42 ପିଏସ୍ର ପାୱାର ଏବଂ 30 ଏନ୍ଏମ୍ର ଟର୍କ ଜେନେରେଟ୍ କରେ। ଏହାର ଇଞ୍ଜିନଟି ସ୍ଲିପ୍ ଆଣ୍ଡ ଆସିଷ୍ଟ କ୍ଲଚ୍ ସହିତ 6 ସ୍ପିଡ୍ ଗିୟର ବକ୍ସ ସହିତ ମଧ୍ୟ ଆଡ୍ ହୋଇଛି। ଏହି ମୋଟରସାଇକେଲରେ ରିଲାଏବିଲିଟି ଏବଂ ଲିନିୟର ପାୱାର ଡେଲିଭରି ପାଇଁ ଜଣାଶୁଣା। ଏଥିରେ ୟାମାହା ୱାଇ କନେକ୍ଟ ଆପ୍ ମାଧ୍ୟମରେ ସ୍ମାର୍ଟଫୋନ୍ କନେକ୍ଟ ସହିତ ଏକ ଡିଜିଟାଲ LCD instrument cluster ଏବଂ USB type A charging socket ଦିଆଯାଇଛି। ୟାମାହା MT-25କୁ ମଧ୍ୟ MT-03 ପରି ଷ୍ଟାଇଲିଂ ଅପଡେଟ୍ ଦିଆଯାଇଛି। ଏହାର ସିଟ୍, ବଡି ପ୍ୟାନେଲ ଏବଂ ସ୍ଲିକ୍ DRL ଗୁଡ଼ିକୁ ରିଡିଜାଇନ୍ କରାଯାଇଛି। ଏଥିସହ MT-03 ପରି ସମାନ କଲର ଅପସନ୍ ମଧ୍ୟ ଦିଆଯାଇଛି, ଯାହା matte light grey metallic, deep purplish blue metallic ଏବଂ ମ୍ୟାଟ୍ ଡାର୍କ ଗ୍ରେ ମେଟାଲିକ୍ ରହିଛି। ଏଥିରେ 249 CC liquid cooled inline twin ସିଲିଣ୍ଡରର ବ୍ୟବହାର କରାଯାଇଛି, ଯାହା 35 ପିଏସ୍ର ପାୱାର ଏବଂ 23 ଏନ୍ଏମ୍ର ଟର୍କ ଜେନେରେଟ୍ କରେ। ଏହାର ଇଞ୍ଜିନଟି 6 ସ୍ପିଡ୍ ଗିୟରବକ୍ସ ଏବଂ ସ୍ଲିପ୍ ଆଣ୍ଡ ଆସିଷ୍ଟ କ୍ଲଚ୍ ସହିତ ମଧ୍ୟ ଆଡ୍ ହୋଇଛି। ଆସନ୍ତୁ ଜାଣିବା ଏହି ମୋଟରସାଇକେଲ ଗୁଡ଼ିକର ଫିଚର୍ସ। ନୂଆ ୟାମାହା MT-03 ଏବଂ MT-25ରେ 17 ଇଞ୍ଚର ଆଲୟ ହ୍ୱିଲ୍ ସହିତ 110 ସେକ୍ସନର ଫ୍ରଣ୍ଟ ଏବଂ 140 ସେକ୍ସନର ରିୟର ଟ୍ୟୁବଲେସ୍ ଟାୟାର ଦିଆଯାଇଛି। ସସ୍ପେନ୍ସନରେ 37 ମିମି ଇନଭର୍ଟେଡ୍ ଫ୍ରଣ୍ଟ ଫର୍କ ଏବଂ KYB ମନୋସକ୍ ରହିଛି। ଏଥିରେ ଡୁଆଲ ଚ୍ୟାନେଲ ABS standard ଦିଆଯାଇଛି, ଯାହାର ଫ୍ରଣ୍ଟରେ 298 ଏମ୍ଏମ୍ ଡିସ୍କ ଏବଂ ରିୟରରେ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ଅଛି। ଉଭୟ ମୋଟରସାଇକେଲର ଡାଇମେନସନ୍ ସମାନ। ଉଭୟ ମଧ୍ୟରେ ସାଧାରଣତଃ ସିଟ୍ ହାଇଟ୍ 780 ଏମ୍ଏମ୍, ଗ୍ରାଉଣ୍ଡ କ୍ଲିୟରାନ୍ସ 160 ଏମ୍ଏମ୍, ୱେଟ୍ 166 କେଜି ଏବଂ 14 ଲିଟର ଫୁଏଲ୍ ଟ୍ୟାଙ୍କ ଦିଆଯାଇଛି। ଏହି ଦୁଇଟି ବାଇକ୍କୁ ଜାପାନ ବଜାରରେ ଲଞ୍ଚ କରାଯାଇଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।